ପୋଖରୀ ନୁହେଁ, ଛୋଟ ଛୋଟ ପାଣି କୁଣ୍ଡରେ ଚାଲିଛି ମାଛ ଚାଷ। ବାୟୋପ୍ଲକ ପଦ୍ଧତିରେ ମାଛ ଚାଷ ହେଉଛି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଯାଜପୁର ଜିଲ୍ଲା ଜାରକା ଅଞ୍ଚଳର ଯୁବ ଇଞ୍ଜିନିୟର ସତ୍ୟପ୍ରକାଶ ପତି। ନିଜ ଘର ପାଖରେ ୪ଟି ପାଣି କୁଣ୍ଡରେ ଜାଆଁଳ ଛାଡ଼ି ଜୈବିକ ଉପାୟରେ ଚାଷ ଆରମ୍ଭ କରିଛନ୍ତି। ପ୍ରଥମେ ୩ଟି ପ୍ରଜାତିର ମାଛ ଚାଷ ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ମାଛଗୁଡ଼ିକ ବଡ଼ ହେବା ପରେ ବିକ୍ରି କରିବାକୁ ଲକ୍ଷ୍ୟ ରଖିଛନ୍ତି ସେ।
ଲକଡାଉନ ସମସ୍ୟା ତ ଏମିତି ଚାଲି ଅଛି, ସେଥିପାଇଁ ଗୋଟେ ନୂଆ ପ୍ରୋଜେକ୍ଟ ଏଠି ମୁଁ ଷ୍ଟାର୍ଟ କରିଛି ଏବଂ କେତେକ ଚାଷୀମାନଙ୍କର ସହଯୋଗରେ ତାଙ୍କ ପରାମର୍ଶ ନେଇକି ମୁଁ ଏ କାମ ଷ୍ଟାର୍ଟ କରିଥିଲି। ଆଉ ଆଶା କରୁଛି ଏ ଜିନିଷ ମୁଁ ସକ୍ସେସ୍ ହେବି ନିଶ୍ଚୟ, କାରଣ ଏଥିରେ ମୁଁ ଆଉ ମୋର ସହଯୋଗୀ ଏଥିରେ ବହୁତ ପରିଶ୍ରମ ବି କରୁଛୁ। ଗିଫ୍ଟ ତିଲାପିଆ, କୋଉ ଆଉ ଭିଏତନାମ କୋଉ, ଏଇ ତିନୋଟି ପ୍ରଜାତିର ମାଛ ବର୍ତ୍ତମାନ ଚାଷ କରିଛୁ। ଯଦି ଏଇଥିରେ ଆମେ ଦେଖିଲୁ ଆମର ଏଥିରେ ଠିକ୍ଠାକ୍ ସକ୍ସେସ୍ ହେଲୁ, ତାହେଲେ ଆମେ ଭବିଷ୍ୟତରେ ଆକୁ ଅଧିକ ମାଛ ଛାଡ଼ିବା ପାଇଁ ଆଶା ରଖିଛୁ।
ପୁରା ପ୍ରୋଜେକ୍ଟକୁ ସୂର୍ଯ୍ୟକିରଣ ପ୍ରଭାବରୁ ମୁକ୍ତ ରଖାଯାଇଛି। ଗ୍ରୀନ୍ ହାଉସ୍ ମାଧ୍ୟମରେ କୁଣ୍ଡଗୁଡ଼ିକୁ ଘୋଡ଼ାଇ ରଖାଯାଇଛି। ମାଛଗୁଡ଼ିକୁ ଖାଦ୍ୟ ସହ ସୁରକ୍ଷିତ ରଖିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପରିବାର ପକ୍ଷରୁ ମଧ୍ୟ ତାଙ୍କୁ ଏହି କାମରେ ସହଯୋଗ କରାଯାଉଛି। ସତ୍ୟପ୍ରକାଶଙ୍କ ଏଭଳି ଉଦ୍ୟମକୁ ବେଶ୍ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମାଛ ଇଏ ଭଲ ବେପାର ଗୋଟେ। ଆମେ ୟୁଟ୍ୟୁବରୁ ଦେଖିକି ଏଇ ପ୍ରଣାଳୀ କରିଥିଲୁ, ଆଉ ଲକଡାଉନରେ ଆଉ କିଛି କରି ନପାରି ଏଇ ଇଏରୁ କରୁଛୁ।
ଏଇ ଯେଉଁ ମାଛ ବାହାରିବାକୁ କେତେ ଦିନ, କେତେ ମାସ ଲାଗିବ?
5-6 ମାସ ଭିତରେ ହେଇଯିବ।
ଆମର ଏଇ ଯେଉଁ ଅଞ୍ଚଳର ଯୁବ ଇଞ୍ଜିନିୟର, ସେ ଯିଏକି ମେକାନିକାଲ ଡିଗ୍ରୀ ଇଞ୍ଜିନିୟର, ସିଏ ଚାକିରି ପଛରେ ନ ଗୋଡ଼େଇକି ସେ ବର୍ତ୍ତମାନ ଏଇ ଯେଉଁ କରୋନା ସମୟରେ, ଏଇ ଯେଉଁ ମହାମାରୀ ସମୟରେ ସିଏ ଆରମ୍ଭ କରିଛନ୍ତି ଗୋଟେ ବାୟୋଫ୍ଲକ୍ ମାଛ ଚାଷ। ସେ ନିଜେ ଆତ୍ମନିର୍ଭରଶୀଳ ହେବା ଦ୍ୱାରା ପ୍ଲସ୍ ଅନ୍ୟମାନଙ୍କୁ ବି କିଛି କର୍ମନିଯୁକ୍ତି ଦେଇପାରୁଛନ୍ତି। ତେଣୁକରି ଏଇଟା ନିଶ୍ଚିନ୍ତ ପ୍ରଶଂସନୀୟ, ଆଉ ଯୁବକମାନେ ଏଥିପାଇଁ ବହୁତ ଆକୃଷ୍ଟ ଅଛନ୍ତି।
କରୋନା ସଙ୍କଟ ସମୟରେ ଯୁବ ଇଞ୍ଜିନିୟରଙ୍କ ଏଭଳି ନିଆରା ଉଦ୍ୟମ ତାଙ୍କୁ ସ୍ୱାବଲମ୍ବୀ କରିପାରିଛି। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।